ଦେଖନ୍ତୁ, ଯେଉଁ ନିଷ୍ଠା ଟ୍ରେନିଂ ଚାଲିଛି ମଡ୍ୟୁଲ୍ 3, ତାର ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି କହୁଛି, ଶିଶୁର ଭିନ୍ନ ଶିକ୍ଷଣ ଶୈଳୀ ଓ ଶିକ୍ଷଣ ହାର ପାଇଁ କେଉଁଟି ଦାୟୀ? ତାର ସଠିକ୍ ଉତ୍ତର ହେଉଛି ତଥ୍ୟ ସଂଗ୍ରହ କରିବା, ପରିସ୍ଥିତିକୁ ବିଶ୍ଳେଷଣ କରିବା ଓ ନିଷ୍ପତ୍ତି ନେବାର ଉପାୟ। କ୍ୱେଶ୍ଚନ୍ ନମ୍ବର 2 କହୁଛି, ଅଧିକ ପ୍ରଶ୍ନ ପଚାରୁଥିବା ପିଲା ଡ୍ୟାସ୍ ହୋଇପାରନ୍ତି। ତାର ସଠିକ୍ ଉତ୍ତର ହେଉଛି ଅନୁସନ୍ଧାନୀ। କ୍ୱେଶ୍ଚନ୍ ନମ୍ବର 3 କହୁଛି, ପିଲାମାନେ ସକ୍ରିୟ ଏବଂ ସ୍ୱୟଂକ୍ରିୟ ଶିକ୍ଷାର୍ଥୀ ହେବା ପାଇଁ କ'ଣ କରିବା ଉଚିତ? ତ ତାର ସଠିକ୍ ଉତ୍ତର ହେଉଛି ଅନୁସନ୍ଧାନକାରୀ, ଆତ୍ମବିଶ୍ୱାସୀ ଏବଂ ଉଦ୍ଭାବକ ହେବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ର କିଏ? ତାର କେନ୍ଦ୍ର ହେଉଛନ୍ତି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଶିଶୁର ଭିନ୍ନ ଶିକ୍ଷଣ ଶୈଳୀ ଏବଂ ଶିକ୍ଷଣ ହାର ପାଇଁ କେଉଁଟା ଦାୟୀ? ତାର ସଠିକ୍ ଆନ୍ସର୍ ହେଉଛି ତଥ୍ୟ ସଂଗ୍ରହ କରିବା, ପରିସ୍ଥିତିକୁ ବିଶ୍ଳେଷଣ କରିବା ଓ ନିଷ୍ପତ୍ତି ନେବାର ଉପାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେହି ସେମ୍ କ୍ୱେଶ୍ଚନ୍ ଆସିଛି, ତେଣୁକରି ତାର ଉତ୍ତରଟି ଡି ରହିବ। ମାନେ ଯେଉଁ ପ୍ରଶ୍ନ ଗୁଡ଼ା ରହିଛି ତା ମଧ୍ୟରୁ ଗୋଟିଏ ପ୍ରଶ୍ନ ରିପିଟ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜଣେ ଶିଶୁର ପୂର୍ବ ଶିକ୍ଷଣ ଅଭିଜ୍ଞତା ଏଥିରୁ ସୃଷ୍ଟି। ତାର ସଠିକ୍ ଉତ୍ତର ହେଉଛି ସେମାନେ ସମ୍ମୁଖୀନ ହେଉଥିବା ଦୈନନ୍ଦିନ ଅନୁଭୂତି। ଏହିପରି ଭାବରେ ଟୋଟାଲ 6ଟି ପ୍ରଶ୍ନ ରହିଛି ଏବଂ ସେଇ 6ଟି ପ୍ରଶ୍ନର ଆମେ 6ଟି ପ୍ରଶ୍ନର ସମସ୍ତ ଉତ୍ତର ଦେଲେ। ବର୍ତ୍ତମାନ ଏଠାରେ ସବମିଟ୍ କରିବା। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ କ'ଣ ଲେଖୁଛି, "Your score is 6 out of 6", ଅର୍ଥାତ୍ ଆପଣ 6ରୁ 6 ମାର୍କ ପାଇଛନ୍ତି। ଏଇଭଳି ଭାବରେ ଆପଣ ମଡ୍ୟୁଲ୍ 3ର ସମସ୍ତ ଉତ୍ତର କରିପାରିବେ ଏବଂ ଫୁଲ୍ ମାର୍କ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ପସନ୍ଦ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।